ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସତ୍ୟସାରଥି ମହାନ୍ତି। ଏଥିପାଇଁ ସେ ହଜାର ହଜାର ସମର୍ଥକଙ୍କ ସହ ଏକ ବାଇକ୍ ଶୋଭାଯାତ୍ରାରେ ଜଗତସିଂହପୁରରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଧିକାରୀ ଅଭିମନ୍ୟୁ ବେହେରାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସତ୍ୟସାରଥି ମହାନ୍ତିଙ୍କ ଶୋଭାଯାତ୍ରାରେ ପ୍ରାୟ 15,000 ଲୋକ ସାମିଲ ହୋଇଥିଲେ। ଫଳରେ ଜଗତସିଂହପୁର ସହର ଜନସମୁଦ୍ରରେ ପରିଣତ ହୋଇଥିଲା। ଏକ ବିଶାଳ ବାଇକ୍ ଶୋଭାଯାତ୍ରା ମାଧୁରୀ ବଜାର, ଡେଙ୍ଗାପୋଲ, ସଦେଇପୁର, ଢିଅସାହି ପରେ ଯୋଗଧାରୀ ସିପି ଛକ ଦେଇ ବିଜୁ ପଟ୍ଟନାୟକ ଛକ ନିକଟରେ ପହଞ୍ଚିଥିଲା। ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଗହଳି ଚହଳି ମଧ୍ୟରେ ଜଗତସିଂହପୁର ସହର କିଛି ସମୟ ପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ସତ୍ୟସାରଥି ମହାନ୍ତି ଅତିରିକ୍ତ ଜିଲ୍ଲାପାଳ ନିକଟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ଶାରଳା। ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ମାର ଆଶୀର୍ବାଦରୁ, ମା ଶାରଳାଙ୍କ ଆଶୀର୍ବାଦରୁ ମୁଁ ଆସି ଏଠି କଲେକ୍ଟର ଅଫିସରେ ମୋର ନାମାଙ୍କନ ପତ୍ର ଦାଖଲ କଲି। ଯାହା ହଉ, ମୋ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଜନସାଧାରଣଙ୍କର ଯେଉଁ ପ୍ରକାରର ଭଲ ପାଇବା, ତାଙ୍କର ଆଶୀର୍ବାଦରୁ ମୋର ନାମାଙ୍କନ ପତ୍ର ଭଲରେ ଦାଖିଲ ହେଇଗଲା ଆଉ ଆମେ ଏଠୁ ଦାଖିଲ କରିକି ଗଲୁ। କିନ୍ତୁ ବଡ଼ ଦୁଃଖର କଥା କି ଏଇ ଯେଉଁ ଖରାରେ ମୋ ମା ମାନେ ଦେଢ଼ ଦେଢ଼ କିଲୋମିଟର ଗରା ମୁଣ୍ଡେଇକି ପାଣି ଆଣୁଛନ୍ତି। 25 ବର୍ଷ ଭିତରେ 36ଟା ପଞ୍ଚାୟତରେ ଆଜିକା ଡେଟ୍ରେ ପାଣି ନାହିଁ। 55 ପଞ୍ଚାୟତରୁ 36ଟା ପଞ୍ଚାୟତରେ ପାଣି ନାହିଁ। ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି, ଡାଲି କରି ଖାଉଛନ୍ତି। ଆଜି ଦୁଃଖର କଥା, ମାନେ ବାଲିକୁଦା-ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଗୋଟିଏ ମେସେଜ ଦେବାକୁ ଚାହୁଁଛି, ଆମେ ଏଥର ନିଜ ମାଟି ପାଇଁ ସମର୍ପିତ ହେବା ଦରକାର। ଆମକୁ ଭାବିବାକୁ ପଡ଼ିବ, ଯଦି ଆଜି ଆମର ଗୋଟେ ମା ପୋଖରୀ ପାଣିରେ ଭାତ ରାନ୍ଧି ଖାଇବ, ଆଉ କେତେ ଦିନ ଆମେ ଏମିତି ଅନ୍ଧବିଶ୍ୱାସର ସରକାରକୁ ରଖିବା? ଯାହା ମୋ ସାଙ୍ଗରେ ଚାଲନ୍ତୁ। ସେମାନେ ମିଛ କହୁଛନ୍ତି ଆଜ୍ଞା। 25ଟା ପଞ୍ଚାୟତରେ ଆଜି ବାଲିକୁଦା, ଏରସମା, ଜାନକାଦେଇପୁର ପଞ୍ଚାୟତ, ମୁଁ ୱାର୍ଡ ନମ୍ବର ଜାନକାଦେଇପୁର ପଞ୍ଚାୟତ କହୁଛି, କେସି ବିରଙ୍ଗପୁରରେ କହୁଛି, ଯୋଉଠି ଲୋକ ପୋଖରୀ ପାଣିରେ, ଆଉ ମୋ ପାଖରେ ଭିଡ଼ିଓ ଅଛି, ଆପଣ ଚାଲନ୍ତୁ, ମୋର ଲୋକଙ୍କର ଯୋଉ ବାଇଟ୍ ନେଇଛୁ ଆମେ ମିଟିଂ ବେଳେ, ଆପଣ ଚାଲିକି ଦେଖନ୍ତୁ, ଲୋକ କହୁଛନ୍ତି ଆଜ୍ଞା, ପୋଖରୀ ପାଣିରେ ଆମେ ଭାତ ରାନ୍ଧି ଖାଉଛୁ। ଆଠୁ ଆଉ ହୀନସ୍ତା ଅବସ୍ଥା କଣ ହବ ଆଜ୍ଞା? ଲୋକ 25 ବର୍ଷ ବିଶ୍ୱାସ କଲେ, ଏଇଥିପାଇଁ ବିଶ୍ୱାସ କରିଥିଲେ। ବାଲିକୁଦା-ଏରସମାରେ ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ରୋଡର ଅବସ୍ଥା ଖରାପ, ଡାକ୍ତର ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ଗୋଟେ ଯଦି ଗର୍ଭବତୀ ମା ମୋର ଆସିବ ଏରସମାରୁ ବାଲିକୁଦା, ତାକୁ ରେଫର କରିଦିଆଯାଉଛି ଜଗତସିଂହପୁର, ଜଗତସିଂହପୁର ରେଫର କରିଦିଆଯାଉଛି କଟକ। ତେଣୁକରି ବହୁତ ଅସୁବିଧାର ସମ୍ମୁଖୀନରେ ଲୋକମାନେ ଅଛନ୍ତି। ଏଇଟା କହିବା କଥା ନୁହଁ, ଆପଣମାନେ ବି ଭଲ ଭାବେ ଜାଣିଛନ୍ତି, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ପ୍ରତି ଗାଁକୁ ଯାଉଛନ୍ତି। ଇଏ 25 ବର୍ଷ ଲୋକ ଯୋଉ ଭୋଟ ଦେଇଥିଲେ, ଏଥିପାଇଁ ଦେଇନଥିଲେ କି ପୋଖରୀ ପାଣିରେ ଭାତ ରାନ୍ଧି ଖାଇବେ ବୋଲି। ଦେଖନ୍ତୁ, JSW ଯୋଉ ଇଣ୍ଡଷ୍ଟ୍ରି ଆସୁଛି, ସେଇଟା ଆସିବାଟା ଠିକ, କିନ୍ତୁ ପ୍ରଶାସନିକ ରୂପରେ ଯୋଉ ସାଧାରଣ ଲୋକ ଅସୁବିଧାରେ ଅଛନ୍ତି, ପାନୀୟ ଜଳର ଅସୁବିଧାରେ ଅଛନ୍ତି, ସେଇଟା ଠିକ କରିବା ଦରକାର ପ୍ରଥମେ। କାରଣ ଇଣ୍ଡଷ୍ଟ୍ରି ନ ଆସିଲେ ଆମର ଏପଟରେ ଯୁବପିଢ଼ି ମାନେ ରୋଜଗାର କେମିତି ପାଇବେ? କିନ୍ତୁ ପ୍ରଶାସନକୁ ତାକୁ ଠିକ କରିବା ଦରକାର କି ଇଣ୍ଡଷ୍ଟ୍ରି ସହିତ କେମିତି ଗାଁର ଲୋକମାନେ କେମିତି ଭଲ ଆଉ ଘର ପାଇବେ, ଜଳ, ପାନୀୟ ଜଳ ପାଇବେ, ରାସ୍ତାଘାଟ ଭଲ ହବ। କାରଣ ଇଣ୍ଡଷ୍ଟ୍ରିଟା ଆସୁଛି ଆମ ଏପଟକୁ, ପଇସା ଲଗେଇଲେ, ଯେହେତୁ ଆମର ଅଞ୍ଚଳରେ ଯୁବପିଢ଼ି ବହୁତ ବେକାର ବୁଲୁଛନ୍ତି, ସେଇଟା ଭଲ ହବ। ମୁଁ ଅଲରେଡ଼ି କହିଥିଲି କି ମୋର ଏଜେଣ୍ଡାରେ କି ବାଲିକୁଦା-ଏରସମାରେ ଆମର ଗ୍ରୀନ୍ ପୋର୍ଟ ସିଟି ହେବା ଦରକାର, ସ୍କିଲ୍ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ହେବା ଦରକାର, ଫିସିଂ ହାର୍ବର ହେବା ଦରକାର। ଆଉ ସର୍ଭିସରେ ମୁଁ କହିଥିଲି କି ୱାଟର ରିସୋର୍ସେସ୍ ମ୍ୟାନେଜମେଣ୍ଟ ହେବା ଦରକାର, because ପାଣିର ବହୁତ ପ୍ରୋବ୍ଲେମ୍ ଅଛି। ସୋ ଏଇ ମୁଦ୍ଦା ଗୁଡ଼ାକୁ ନେଇକି ଦେଖନ୍ତୁ, ଇଣ୍ଡଷ୍ଟ୍ରି ଆସିବା ଦରକାର। ଇଣ୍ଡଷ୍ଟ୍ରି ଆସିବା ସହିତ ଇଣ୍ଡଷ୍ଟ୍ରିରେ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ସ୍ଥାନୀୟ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଦେଖନ୍ତୁ, ଇଣ୍ଡଷ୍ଟ୍ରି ନ ଆସିଲେ ଆମ ଓଡ଼ିଶା ଆଗକୁ ଯାଇପାରିବନି। ଇଣ୍ଡଷ୍ଟ୍ରି ଆସିବା ଦରକାର।
ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସ୍ଥାନୀୟ ଲୋକ ବି କର୍ମ ପାଇପାରୁଛନ୍ତି?
ନାଇଁ, ଅବିକା ମୋ ଜାଣିବା ଭିତରେ ସେ ଇଣ୍ଡଷ୍ଟ୍ରିଟା ଏଇକା ଷ୍ଟାର୍ଟ ହେଇନି। ଯେପରି ରିକ୍ରୁଟମେଣ୍ଟ ଚାଲୁ ହବ, ସେତେବେଳେ ମୋତେ ଶୁଣିବାକୁ ମିଳିଛି କି ସେମାନେ କରିବେ। ଯେହେତୁ ମୋ କନଷ୍ଟିଟ୍ୟୁନ୍ସି ଅଣ୍ଡରରେ ଆସୁଛି, ତ ମୁଁ ଡେଫିନେଟଲି ଲୁକ୍ ଆଫ୍ଟର କରିବି।
ଭାଇ, ଶେଷ କ୍ୱେଶ୍ଚନ ରହିବ, ଆପଣ ଶେଷ ଯୋଉ
ଦେଖନ୍ତୁ, ମୁଁ ମୋ କର୍ମ କରିଛି ଆଜ୍ଞା, ଫଳ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ ନିଷ୍ଠାପର ଭାବରେ ମୋ ଅଞ୍ଚଳର ସେବା ପାଇଁ ଆସିଛି। ମୁଁ ମୋର କାମ କରିଚାଲିଛି। ଲୋକପ୍ରିୟତା ଆପଣ ଅଲରେଡ଼ି ଦେଖୁଛନ୍ତି, 6 ମାସ ଭିତରେ କ'ଣ ହେଇଛି, ଆଉ 4 ତାରିଖରେ ରେଜଲ୍ଟ ବେଳେ ଆପଣମାନେ ଦେଖିବେ।
ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।